ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, good morning, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭ୍ ବି ଥିବେ। ମୁଁ ବହୁତ ଭଲ ନାହିଁ କି ବହୁତ ଖରାପ ନାହିଁ, ମିଡ଼ିୟମ୍। ମାନେ ଜ୍ୱର ଛାଡ଼ି ଯାଇଛି। ଜ୍ୱର ହେଇଥିଲା ଫ୍ରେଣ୍ଡସ୍, ଜ୍ୱର ଛାଡ଼ି ଯାଇଛି, କିନ୍ତୁ ଥଣ୍ଡା ପ୍ରବଳ ଅଛି। ତ କିଛି ପ୍ରୋବ୍ଲେମ୍ ନାହିଁ, ଥଣ୍ଡା ମେଡ଼ିସିନ ଖାଇବି। ତ ଗୁଗୁଲ ଏବେ ଉଠିଲି, ମୁଁ ମୁହଁଟା ଧୋଇକି ଆସିଛି, ଆଉ କିଛି ନାହିଁ। ଗୁଗୁଲ ଥୁକୁଲ ଶୋଇଛନ୍ତି ଏପର୍ଯ୍ୟନ୍ତ। ପତିଦେବ ସେପଟେ ଉଠିକି ୱାସିଂ ମେସିନ୍ ସଫା, ମୋତେ ପ୍ରବଳ ଥଣ୍ଡା ବୋଲି ସେ ସଫା କରୁଛନ୍ତି। ତ ତାଙ୍କର ଆଜି ଡ୍ୟୁଟି। ମୁଁ ଏବେ ଚାହା ଟିକେ ବସେଇକି ଆସିଛି, ଚା ଟିକେ ପିଇବା। ତ ଫାଇନାଲି ଆଜି ବ୍ଲଗ୍ ବନେଇ ପାରିବିନି, ତ ଭାବିଛି ଗୋଟେ ଛୋଟିଆ ଭିଡ଼ିଓଟେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ବହୁତ ଦିନ ହେଲାଣି ମୁଁ ଭାବିଥିଲି ଯେ ମୁଁ ଯେଉଁ ଗୋଟେ ଜିନିଷ ୟୁଜ୍ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି, ମାନେ ହୋମ୍ ମେଡ଼୍ ବଡି ୱାଶ୍ ହେଲା। ତ ବହୁତ ସହଜ ବନେଇବା ଆଉ ବହୁତ କମ୍ ଖର୍ଚ୍ଚରେ, ଏତେ ଶସ୍ତା। ମାନେ ମୁଁ ମାର୍କେଟରକୁ ଆଉ ମାନେ ଘର ତିଆରି ଜିନିଷକୁ କମ୍ପେୟାର କଲାକୁ ଆକାଶ ପାତାଳ ଫରକ ହେଇଯାଉଛି ଫ୍ରେଣ୍ଡ, ସତ କଥା। ମାନେ ବହୁତ ଶସ୍ତାରେ କିନ୍ତୁ ବହୁତ ଭଲ ରେଜଲ୍ଟ। ମାନେ ମୋ କହିବାଠି ବିଶ୍ୱାସ ନାହିଁ, ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଏବଂ ନିଜେ ବ୍ୟବହାର କରିକି ତାପରେ ଜାଣିପାରିବେ ତା'ର ଫାଇଦାଟା କ'ଣ। ତ ଠିକ୍ ଅଛି, ଚାଲନ୍ତୁ ବନେଇବା ଆଜି ଆମର DIY କ'ଣ ବଡି ୱାଶ୍। ବହୁତ ସହଜ, ମାତ୍ର ଘର ଜିନିଷରେ ଆମେ ତାକୁ ତିଆରି କରିବା। କିଛି ବି ଆମକୁ ମାନେ ବାହାରୁ ଏତେ କିଣିବାକୁ ପଡ଼ିବନି ଆଉ ବହୁତ ଶସ୍ତାରେ ବି ମଧ୍ୟ ତିଆରି କରିପାରିବା। ବହୁତ ଖୁସି ଲାଗିବ। ତା ସହିତ ଡେଲି ଆମେ ସାବୁନ ମାନେ ୟୁଜ୍ କରୁଛନ୍ତି, କେତେବେଳେ ଘରେ ସାବୁନ ଅଛି ନାହିଁ, ପୁଣି ମାର୍କେଟ ଦୌଡ଼ିକି ଆଣିବାକୁ ପଡ଼ୁଛି, ଏମିତି ସେମିତି ଲାଗୁଛି, ଗୋଟେ ଟେନସନ୍ ଲାଗୁଛି, ଭଲସେ ଗାଧେଇ ପାରିଲିନି, ଭଲ ଲାଗିଲାନି, ଫ୍ରି ଲାଗୁନି। କିନ୍ତୁ ସେଇଟା ଆପଣ ୟୁଜ୍ କରିବେ, ଦେଖିବେ କେତେ ବଢ଼ିଆ ଲାଗିବ। ମୁଁ ୟୁଜ୍ କରୁଛି, ଅଳ୍ପ ଦିନ ହେବ ୟୁଜ୍ କରୁଛି। ଆଗରୁ ତ ସାବୁନ ଲଗାଉଥିଲି ନର୍ମାଲି, ଡୋଭ୍ ସାବୁନ ନହେଲେ ଲକ୍ସ ସାବୁନ ଏଗୁଡ଼ା ଲଗାଉଥିଲି, ଆଉ ଏବେ କିନ୍ତୁ ସେଇଟା ୟୁଜ୍ କରୁଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା, ସେଇଟା ବନେଇବା, ତାପରେ ସେଇଟା ଲଗେଇକି ଗାଧେଇବା। ଗାଧେଇ ସାରିକି ତାପରେ କ'ଣ ଠାକୁର ପୂଜା କରିବା କି ଆମର ଡେଲି ରୁଟିନ୍ କରିବା। ଆଉ ସୋ ଫ୍ରେଣ୍ଡ, ଆମେ DIY body wash ଆଜି ଗୋଟେ ବନେଇକି ଆପଣମାନଙ୍କୁ ଦେଖେଇବି। ତ ତା ପାଇଁ ସର୍ବପ୍ରଥମେ ମୁଁ ନେଇଛି ବେସନ, ମୁଲତାନୀ ମିଟି ଆଉ ହଳଦୀ। ଏଇଟା କିଚେନ୍ ହଳଦୀ, ଆପଣଙ୍କ ପାଖରେ ୱାଇଲ୍ଡ ଟର୍ମେରିକ୍ ଥିଲେ ନେବେ, ମୁଁ କିଚେନ୍ ହଳଦୀ ନେଇଛି। ତ ଫାଷ୍ଟ ଆମେ ଗୋଟେ ଚାମଚ ବେସନ ଦେଇଦେବା। ଦେଖନ୍ତୁ, ତାପରେ ଗୋଟେ ଚାମଚ ମୁଲତାନୀ ମିଟି, ତାପରେ ଗୋଟେ ପିଞ୍ଚ ହଳଦୀ। ଦେଇକି ତାକୁ ଭଲସେ ଗୋଳେଇ ଦେବା। ଏଇଟା ଆମେ ଗାଧେଇଲା ବେଳେ ୟୁଜ୍ କରିବା, ବହୁତ ବଢ଼ିଆ ରେଜଲ୍ଟ ଆସିବ। ମାନେ ପ୍ରତିଦିନ ସାବୁନ ଲଗାଇଲେ ସ୍କିନ୍ଟା ପୁରା ଡ୍ରାଏ ହେଇଯାଉଛି। ଆମେ ମଇଳା ଛଡ଼େଇବା ପାଇଁ ୟୁଜ୍ କରୁଛନ୍ତି ସାବୁନ, ତ ଏଇଟା ୟୁଜ୍ କଲେ ବହୁତ ଭଲ। ଆପଣ ଏହାକୁ ପ୍ରତିଦିନ ଆରାମସେ ୟୁଜ୍ କରିପାରିବେ। ୟାକୁ ମିକ୍ସ କରିକି ଗୋଟେ ଡବାରେ, କଣ୍ଟେନରରେ ରଖିଦେବେ ବାଥରୁମ୍ରେ। ଯେତେବେଳେ ଗାଧେଇ ଯିବେ, ଗୋଟେ ବାଉଲକୁ କାଢ଼ିଦେବେ ଯେତିକି ଆପଣଙ୍କର ଦରକାର। ତାପରେ ପାଣି ମିଶାଇକି ତାକୁ ଦେହରେ ଲଗେଇକି ସଫା କରିବେ। ଫ୍ରେଣ୍ଡ, ମୋ ଚା ହେଇଗଲା ରେଡ଼ି। ବାସନ ପଡ଼ିଛି, ମଜା ହେଇନି। ତ ମୁଁ ଚା ପିଇକି ବାସନ ମାଜିକି ଏବେ ଯିବି ଗାଧେଇବି। ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡ, ପୁଣି ଗୋଟେ ନୂଆ ବ୍ଲଗ୍ କିମ୍ବା ରେସିପି ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ bye bye, take care, have a nice day, bye.